ଆଉ ନାହାନ୍ତି ବିଶିଷ୍ଟ କ୍ରିକେଟର ଶେନ୍ ୱାର୍ଣ୍ଣ। 52 ବର୍ଷ ବୟସରେ ହୃଦଘାତରେ ଶେନ୍ ୱାର୍ଣ୍ଣଙ୍କ ପରଲୋକ ହୋଇଛି। ଥାଇଲାଣ୍ଡରେ ଶେନ୍ ୱାର୍ଣ୍ଣଙ୍କ ମୃତ୍ୟୁ ହୋଇଛି। 19 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ ଜୀବନୀରେ ଶେନ୍ ୱାର୍ଣ୍ଣ ବଲକୁ ନିଜ ଆଙ୍ଗୁଠିରେ ନଚାଇଥିଲେ। ନିକଟରେ ଇଂଲଣ୍ଡ କ୍ରିକେଟ ଟିମର ମୁଖ୍ୟ କୋଚ୍ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏବେ ଅଚାନକ ତାଙ୍କର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 1969 ସେପ୍ଟେମ୍ବର 13ରେ ଜନ୍ମ ହୋଇଥିଲେ ଶେନ୍ ୱାର୍ଣ୍ଣ। 1992 ମସିହାରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ ସେ। ଦଶନ୍ଧି ଧରି କ୍ରିକେଟର ସବୁ ଫର୍ମାଟ୍ରେ ଥିଲା ତାଙ୍କ ଦବଦବା। ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ତାଙ୍କ ବଲ୍ ଆଗରେ ଫେଲ୍ ମାରୁଥିଲେ। ଦୁନିଆର ସବୁଠୁ ଭଲ ସ୍ପିନରଙ୍କ ମଧ୍ୟରେ ଅନ୍ୟତମ ଥିଲେ ଶେନ୍ ୱାର୍ଣ୍ଣ। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ପାଇଁ ଶେନ୍ ୱାର୍ଣ୍ଣ 145ଟି ଟେଷ୍ଟ ଓ 194ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ ସେ 708ଟି ୱିକେଟ୍ ନେଇଥିବା ବେଳେ ଦିନିକିଆରେ 293ଟି ସଫଳତା ପାଇଛନ୍ତି। 2007ରେ ଶେଷ ଥର ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ଶେନ୍ ୱାର୍ଣ୍ଣ। ୱାର୍ଣ୍ଣଙ୍କ ଦେହାନ୍ତ ପରେ ପ୍ରତିକ୍ରିୟା ଦେଇଛନ୍ତି ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକର। ୱାର୍ଣ୍ଣ ଓ ସଚିନଙ୍କ ସମ୍ପର୍କକୁ ପ୍ରତିଟି କ୍ରିକେଟ ଫ୍ୟାନ୍ ଅଙ୍ଗେ ନିଭାଇଛନ୍ତି। ୱାର୍ଣ୍ଣଙ୍କ ଦେହାନ୍ତରେ ସଚିନ ଭାଙ୍ଗି ପଡ଼ିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଆପଣଙ୍କ ଅନୁପସ୍ଥିତି ସର୍ବଦା ଅନୁଭୂତ ହେବ।